Shri Harekrushna Das, Chairman, Reception Committee, Doctor Sudhanshu Parida, President, Baleswar Pratibha Vikas Mancha, Shri Raghunath Pradhan, Vice Chairman, Reception Committee, Shri Upendra Patra, Secretary, Baleswar Pratibha Vikas Mancha, Shri Himanshu Das, Shri Baidyanath Sarangi, Shri Jiban Pradeep Das, ପୂର୍ବତନ ବିଧାୟକ, ଡକ୍ଟର ପ୍ରହ୍ଲାଦ ମହାନ୍ତି, ମଞ୍ଚ ଉପରେ ଆସୀନ ସମସ୍ତ ଅତିଥିବୃନ୍ଦ, ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମ ବନ୍ଧୁଗଣ, ଏଠି ଯେଉଁ ପ୍ରକାର ସମ୍ବର୍ଦ୍ଧନା ଆଜି ଆପଣମାନେ ଦେଲେ, ମୁଁ ସେଥିରେ ଅଭିଭୂତ ହେଇଛି। ଓଡ଼ିଶାରେ ଆସିକରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ବୁଲିବାରେ ଜନସାଧାରଣ ଯେଉଁ ଆଗ୍ରହ, ସ୍ନେହ ସଦା ଢାଳି ଦେଇଛନ୍ତି, ସେଇଟା ଜୀବନର ପାଥେୟ ହେଇକି ରହିଛି, ରହିବ ସବୁଦିନ ପାଇଁ। ବାଲେଶ୍ୱର ସହିତ ତ ସମ୍ପର୍କ ବହୁଦିନର, ବହୁତ ଥର ଆସିଛି, ଲୋକଙ୍କ ସାଥିରେ ମିଶିଛି, ଲୋକଙ୍କ ସମସ୍ୟା ସାଥିରେ ସମ୍ପୃକ୍ତ ହେଇଛି। ଜଣେ ରାଜନେତା ହିସାବରେ, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ତେଣୁ ସେଥିରେ ନୂତନତ୍ୱ କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ସମସ୍ତେ ଏ ମାଟି, ମା ଆଉ ମଣିଷ ପାଇଁ ଲଢ଼େଇ କରିବା। ସେ ଲଢ଼େଇ ଚାଲିଛି ମୋ ଜୀବନର ପ୍ରଥମରୁ ଏବଂ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସେ ଲଢ଼େଇ ଚାଲିବ। ଆଜି ରାଜ୍ୟପାଳ ହେଇଯିବା ପରେ ଅନେକ ସବୁ ଭାବୁଛନ୍ତି ଯେ ମୋ ଭିତରେ ବହୁତ ଦୂରତ୍ୱ ହେଇଗଲା ରାଜ୍ୟପାଳ, କାରଣ ରାଜ୍ୟପାଳମାନେ ସାଧାରଣ ଭାବରେ ଟିକେ ଲୋକଙ୍କ ସାଥିରେ ମିଶିବା ପାଇଁ କୁଣ୍ଠା ପ୍ରକାଶ କରନ୍ତି। ମୁଁ ଆସିଲି ଯେ ଏଠି ଦେଖିଲି ଯେଉଁ ରେଡ଼୍ କାର୍ପେଟ୍ ଆରେଞ୍ଜମେଣ୍ଟ ସବୁ ହେଇଛି, କାରଣ ରାଜ୍ୟପାଳ ଆସିଲେ ତାଙ୍କ ସମ୍ମାନ ପାଇଁ ସବୁ ରେଡ଼୍ କାର୍ପେଟ୍ ଆରେଞ୍ଜମେଣ୍ଟ ହୁଏ। ଆନ୍ଧ୍ରରେ ଗୋଟେ ଶ୍ରୀଶାଇଲମ ଯାଇଥିଲି, ଆଦିବାସୀ ଏରିଆକୁ, ସେଠି ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ତାଙ୍କର ଏକ ବିରାଟ ଜନସଭା କରିଥିଲେ। ସେଠି ଦେଖିଲି ଯେ ପ୍ରାୟ ଅର୍ଦ୍ଧ ଫରଲଙ୍ଗେ ଧରିକିରି ସବୁ ରେଡ଼୍ କାର୍ପେଟ୍ ହେଇଛି ଏବଂ ସେଇଠି ମୁଁ ଘୋଷଣା କରିଥିଲି ଯେ ମୁଁ ଯେତେବେଳେ ଯେଉଁ ଅଞ୍ଚଳକୁ ଯିବି, ସେଠି ରେଡ଼୍ କାର୍ପେଟ୍ ଇଏ କରିବେନି, କାରଣ ବ୍ରିଟିଶ ଅମଳର ଏ ଯେଉଁ ଢାଞ୍ଚା ଅଛି, ଏ ଯେଉଁ ତରିକା ଅଛି, ତାକୁ ଦୂର କରିବାର ଆବଶ୍ୟକତା ଅଛି। ଏବଂ ମୋର ଯେ ପ୍ରମୁଖ ସଚିବ ସେଠି ଉପସ୍ଥିତ ଥିଲେ, ତାଙ୍କୁ ସେଇଠି ନିର୍ଦ୍ଦେଶ ଦେଲି ଯେ ତୁରନ୍ତ ଯାଇକି ନିର୍ଦ୍ଦେଶନାମା ଜାରି କର ସମସ୍ତ କଲେକ୍ଟରମାନଙ୍କୁ ଯେ ମୁଁ ଯେଉଁଠିକି ଯିବି ରେଡ଼୍ କାର୍ପେଟ୍ କରିବେନି, କାରଣ ମୁଁ ଯେ ସାଧାରଣ ମଣିଷ ଏବଂ ସାଧାରଣ ମଣିଷ ହିସାବରେ ବଞ୍ଚିବା ପାଇଁ ଚାହେଁ ସେ ଜୀବନ ପର୍ଯ୍ୟନ୍ତ। ତେଣୁ ରେଡ଼୍ କାର୍ପେଟ୍ କରାଯିବନି ବୋଲି ନିର୍ଦ୍ଦେଶନାମା ବି ଜାରି ହେଇସାରିଛି। ରାଜ୍ୟପାଳ, ମହାମହିମ, his excellency ଏସବୁ ଯେଉଁଦିନ ମୁଁ ଶପଥ ନେଲି ରାଜ୍ୟପାଳ ହିସାବରେ, ସେଦିନ ସାଙ୍ଗେ ସାଙ୍ଗେ ଘୋଷଣା କଲି ଯେ his excellency ହିସାବରେ ମୋତେ କେହି ଆଡ୍ରେସ୍ କରିବେନି। ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କଲି ଏବଂ ନିର୍ଦ୍ଦେଶ ମଧ୍ୟ ଦେଲି ଯେ ମୋ ଫାଇଲରେ ଆଉ ଯେଉଁ his excellency ଲେଖା ହେଉଛି, his excellency ଲେଖା ନଯାଉ, କାରଣ ମୁଁ ଜଣେ ସାଧାରଣ ମଣିଷ ଏବଂ ବ୍ରିଟିଶ ଅମଳର ଯେଉଁ ଢାଞ୍ଚା, କାରଣ ସେମାନେ his excellency ଥିଲେ, କାରଣ ଆମକୁ ତ ଆଉ ମଣିଷ ହିସାବରେ ସେମାନେ ଗଣୁନଥିଲେ। ତେଣୁ ଯେଉଁ his excellency ଥିଲା, ତାକୁ ମୁଁ କହିଲି ତାକୁ ଆଉ ଇଏ କରନି। ଏବଂ ସବୁ ଭାଇ ଭଉଣୀମାନଙ୍କୁ ସେଦିନ ନିବେଦନ କରିଥିଲି ଯେ ମୁଁ ଏକ ଜନତାର ସେବକ ମୁଁ ଏବଂ ସେବକ ହିସାବରେ ମୋ କାର୍ଯ୍ୟ ମୁଁ ଶେଷ ପର୍ଯ୍ୟନ୍ତ ନିର୍ବାହ କରିବି ଏବଂ ମଣିଷଙ୍କ ସାଥିରେ ମିଶିବା, ତାଙ୍କ ସହିତ କଥା ହେବା, ତାଙ୍କର ସମସ୍ୟା ବୁଝିବା, ସେଇଟା ମୋର ସବୁଠୁ ବଡ଼ କାମ ହେବ। ଏଠି ବାଲେଶ୍ୱର ମାଟି, ବାଲେଶ୍ୱର ମାଟିର ଅତୀତ ଗର୍ବିତ ଇତିହାସ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି ଏବଂ ସମସ୍ତେ ଗର୍ବିତ ଆମେ ଯେ ଏଠି ଜନ୍ମ ନେଇଛନ୍ତି ଫକୀରମୋହନ ସେନାପତି, ଯେ ଓଡ଼ିଆ ଭାଷା ସାହିତ୍ୟର ସେନାପତି ଥିଲେ। ସିଏ ଯେତେବେଳେ ପ୍ରାନ୍ତୀୟ ସାହିତ୍ୟମାନଙ୍କର ଆକ୍ରମଣ ଚାଲିଥିଲା ଓଡ଼ିଆ ଭାଷା ଉପରେ, ସେତିକିବେଳେ ସେ ସେନାପତିତ୍ୱ ନେଇଥିଲେ ଏବଂ ପୁରା ଯୁଦ୍ଧ ଆରମ୍ଭ କରିଦେଇଥିଲେ।
ଏବଂ ଆପଣ ଜାଣନ୍ତି, ତାଙ୍କର ସାହିତ୍ୟ କେବଳ ଭାରତବର୍ଷ ନୁହଁ, ବିଦେଶରେ ଆଜି ଚର୍ଚ୍ଚିତ। ଏବଂ ଯେଉଁ ଭାଷା, ଯେଉଁ ଭାବନା, ଯେଉଁ ଚିନ୍ତା ଏବଂ ଯେଉଁଭଳି ଭାବରେ ସାମାଜିକ ଚିତ୍ରକୁ ସେ ପରିବେଷଣ କରିଛନ୍ତି, ସେ ହେଉଛି ଅନନ୍ୟ, ତାକୁ କେହି ଭୁଲି ପାରିବେନି। ତାଙ୍କର ପ୍ରାୟ ସବୁ ଉପନ୍ୟାସ ପଢ଼ିଛି, ତାଙ୍କର କ୍ଷୁଦ୍ର ଗଳ୍ପ ପଢ଼ିଛି, ପାଠ୍ୟକ୍ରମରେ ତ ଅନେକ ଥିଲା। ଏବଂ ଆଜି ବି ମନେ ପଡ଼ୁଛି ଯେମିତି ନେତ ଗାଈକି ଛଡ଼େଇ ନେଇ ଚାଲିଗଲା ବେଳେ ମହାଜନ ସେମିତି ହମ୍ବା ହମ୍ବା ରଡ଼ି କରିକିରି ଆଖିରୁ ଲୁହ ଗଡ଼େଇକିରି ଇଏ କରୁଥିଲା, ସେ ନେତର କଥା ମନେ ପଡ଼ୁଛି। କାହିଁକିନା ସେ ଏତେ ଜୀବନ୍ତ ହେଇଛି, ଏତେ ପ୍ରାଣସ୍ପର୍ଶୀ ହେଇଛି, ତାକୁ କେବେ ହେଲେ ଭୁଲି ହେବନି। କେଉଁ କାଳେ ଆମେ ପଢ଼ିଥିଲୁ ଯାଇକରି। ତେଣୁ ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଏବଂ ସାରିଆ ଭଗିଆର ଯେଉଁ ଚରିତ୍ର ଦେଇଛନ୍ତି, ସେତେବେଳର ଯେଉଁ ସ୍ଥିତି, ସାମାଜିକ ସ୍ଥିତି, ତାର ଯେଉଁ ଚିତ୍ର ଦେଇଛନ୍ତି, ସେ ତ ହେଉଛି ଅନନ୍ୟ। ତେଣୁ ଏଭଳି ଅନନ୍ୟ ବ୍ୟାସକବି ଫକୀରମୋହନ ସେ ମାଟିରେ ଜନ୍ମ ହେଇଛନ୍ତି। ତାଙ୍କ ପାଇଁ ବାଲେଶ୍ୱର ଗର୍ବିତ ନୁହଁ, ଓଡ଼ିଶା ଗର୍ବିତ ନୁହଁ, ସମଗ୍ର ଦେଶ ଗର୍ବିତ। କାରଣ ତାଙ୍କର ସାହିତ୍ୟ ପାଇଁ ରହିଛି ଏକ ବିରାଟ ଅବଦାନ ଯେ ସମଗ୍ର ଦେଶରେ ଚର୍ଚ୍ଚିତ। ଏବଂ ତାଙ୍କର ଯେଉଁ ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ସେ ବିଭିନ୍ନ ଭାଷାରେ ସବୁ ଅନୁବାଦିତ ହେଇଛି, ଯେଉଁଟା ଆମକୁ ଗର୍ବ ଆଉ ଗୌରବ ଆଣିଦେଇଛି। ତେଣୁ ଏ ହେଉଛି ସେ ମାଟି। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଲକ୍ଷେ ସମସ୍ୟା ତ ରହିଛି। ନିକଟରେ ଆମେ ସମ୍ବିଧାନ ଦିବସ ପାଳନ କରୁଥିଲେ। ସମ୍ବିଧାନ ଦିବସ ପାଳନ କରିବା ଭିତରେ ଏକଥା ମୁଁ କହିଥିଲି, କାରଣ ଆନ୍ଧ୍ର ବହୁ ୟୁନିଭର୍ସିଟି ତ ବହୁତ ଅଛି, ସମସ୍ତେ ସେଠି ଡାକନ୍ତି, ଇଏ କରନ୍ତି, ଏବଂ ସେଠି ପ୍ରାୟ ଚାରିଆଡ଼େ ପାଳିତ ହେଲା ଏବଂ ବହୁ ଜାଗାରେ ମୋତେ ଯିବା ପାଇଁ ପଡ଼ିଲା। ସମ୍ବିଧାନ ଦିବସରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଯେଉଁ ଆମର ଆଇନ ଆଗରେ ସମାନତା, ଆର୍ଟିକଲ 14 ଯେଉଁ ଅଛି, କଥା କହିବାର ସ୍ୱାଧୀନତା ଯେଉଁ ଆହୁରି ରହିଛି ଆର୍ଟିକଲ 19ରେ ଅଛି, ବା ଜୀବନ ଏବଂ ବ୍ୟକ୍ତିଗତ ଯେଉଁ ସ୍ୱାଧୀନତା ତାର ଯେଉଁ ରହିଛି, ବିଭିନ୍ନ ପ୍ରକାର ଧାରା ରହିଛି। ଆମର ଯଦି ସାମ୍ବିଧାନିକ ଅଧିକାର ଟିକେ ମାତ୍ର କ୍ଷୁଣ୍ଣ ହେଇଯାଏ, ଆମେ ତାହେଲେ ଦୌଡ଼ୁ କେଉଁଠି? କୋର୍ଟକୁ କଚେରୀକୁ ଦୌଡ଼ୁ ଏବଂ ଯାଇକି ସେଠି ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ଲାଗୁ। କିନ୍ତୁ ଏ ଯେଉଁ ସମ୍ବିଧାନ ଦିବସ, ତାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟାକୁ କୁହାଯାଉଛି, ସେ ଅଧିକାର କଥା ନୁହଁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବୋଲି କହିଲେ ତାକୁ ବି କର। ଆମେ ମଣିଷ, ଆମର ସମାଜର ଚାରିପଟରେ ବହୁ ଲୋକ ଅଛନ୍ତି, କ୍ଷୁଧିତ, ଦରିଦ୍ର, ସାଧାରଣ ଲୋକ, ଯେଉଁମାନେ ବଞ୍ଚିତ ହୋଇଛନ୍ତି ବହୁ କ୍ଷେତ୍ରରେ, ଯେଉଁମାନେ ଆଇନ ଆଗରେ କେବେ ହେଲେ ସମାନ ନୁହନ୍ତି। ସମ୍ବିଧାନ ରହିଛି, ଆଇନ ଆଗରେ ସମସ୍ତେ ସମାନ, ତାର ଯେଉଁ 14 ଧାରା ରହିଛି। କିନ୍ତୁ ପ୍ରକୃତରେ କ'ଣ ଆଇନ ଆଗରେ ସମସ୍ତେ ସମାନ? ଯେଉଁମାନେ ଦି ମୁଠା ଖାଇବାକୁ ପାଉନାହାନ୍ତି, ଯେଉଁମାନେ ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ଉପରେ ଯେତେ ଅତ୍ୟାଚାର ହେଉଛି, ସେମାନେ ଯେତେବେଳେ ନାନା ପ୍ରକାର ଅନାଚାର ଶିକାର ହେଉଛନ୍ତି, ସେତେବେଳେ ସେମାନେ କ'ଣ ଯାଇପାରିବେ? ହାଇକୋର୍ଟକୁ ଯାଇପାରିବେ? ସୁପ୍ରିମକୋର୍ଟ ଯାଇପାରିବେ? ଯାଇପାରିବେନି। ଏବଂ ସମାଜର ସେ ବଞ୍ଚିତ ଲୋକ କେତେ ସ୍ୱପ୍ନ ଦେଖିଥିଲେ ଯେଉଁଦିନ ସ୍ୱାଧୀନତା ପ୍ରାପ୍ତି ହେଲା, ତାଙ୍କ ସ୍ୱପ୍ନ ସାକାର ହେଇନି। ଏବଂ ତା ଅର୍ଥ ନୁହଁ ଯେ ଆଇନରେ ଯେଉଁ ରହିଛି ସମ୍ବିଧାନରେ equality before law, equal protection of law, ତାର ଅର୍ଥ ନାହିଁ, ଅର୍ଥ ଅଛି। ଏବଂ ତାକୁ ସାକାର କରିବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏବଂ ବିଶେଷ ଭାବରେ ଯେଉଁ ଆଇନଜୀବୀ ବନ୍ଧୁମାନେ ଅଛନ୍ତି, ବାର ଆସୋସିଏସନର ତ ବନ୍ଧୁମାନେ ଠିକ୍ ଆସିଥିଲେ, ସେମାନଙ୍କୁ ଅନୁରୋଧ କରୁଛି ଯେ stand by them, protect them their rights. ତେଣୁ ତାହା ଯଦି ଆମେ କରିପାରିବା, ପ୍ରକୃତରେ ସମ୍ବିଧାନ ଦିବସ ଯେଉଁ ଆମେ ପାଳନ କଲେ ତାହା ନିଶ୍ଚିତ ସାର୍ଥକ ହେବ। ମହାତ୍ମା ଗାନ୍ଧୀଙ୍କର ଚାଲିଛି 150ତମ ଜନ୍ମବାର୍ଷିକୀ। କିଏ ମହାତ୍ମା? ଯେଉଁ ମହାତ୍ମା ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିଲେ, ଯେ ଆଜି ସମଗ୍ର ବିଶ୍ୱରେ ପୂଜିତ, ଏବଂ ଏପରିକି ଯେଉଁ ବ୍ରିଟିଶ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ, ଆଜି ବ୍ରିଟିଶର୍ସ ମାନେ ବି ତାଙ୍କୁ ପୂଜା କରୁଛନ୍ତି। ତାଙ୍କର ଷ୍ଟାଚୁ ସେଠି ଠିଆ ହେଇଛି ସବୁଠି। ତାଙ୍କର ଯେଉଁ ପ୍ରମୁଖ ଲୋକମାନଙ୍କ ଭିତରେ ମହାତ୍ମା ଗାନ୍ଧୀ ବି ଅଛନ୍ତି।
ଦୀର୍ଘ 150 ବର୍ଷର ଯେଉଁ ଆମର ପରାଧୀନତା, ସେ ପରାଧୀନତାକୁ ଶୃଙ୍ଖଳ ଛିନ୍ନ କରିବାରେ ଯିଏ ନେତୃତ୍ୱ ନେଇଥିଲେ ସେ ମହାତ୍ମା ଗାନ୍ଧୀ। ସମଗ୍ର ଦେଶକୁ ଆହ୍ୱାନ ଦେଲେ, ଏ ଯେଉଁ ଦାସତ୍ୱକୁ ଛିନ୍ନ କରିବା, ଦାସତ୍ୱର ଶୃଙ୍ଖଳକୁ ଛିନ୍ନ କରିବାର ଆବଶ୍ୟକତା ରହିଛି। ଦାସ ହେଇକି ଆମେ ରହିପାରିବୁନି, ଭାରତ ସ୍ୱାଧୀନ ହେବ। ଏବଂ ଏପରିକି ଯେତେବେଳେ 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଯେତେବେଳେ ସେ ଇଂରେଜମାନଙ୍କୁ କହିଲେ ଯେ ତମେ ଭାରତବର୍ଷ ଛାଡ଼ି ଚାଲିଯାଅ, କ୍ୱିଟ୍ ଇଣ୍ଡିଆ, ସେତେବେଳେ ଅନେକ ଲୋକ ବିଦ୍ରୂପ କଲେ, କହିଲେ ଆରେ ଏ ଲଙ୍ଗଳା ଫକୀର କେଡ଼େ ବଡ଼ ଚିତ୍କାର କରୁଛି, ଇଏ ଜାଣିନି ବ୍ରିଟିଶ ରାଜଶକ୍ତି କେତେ ବଡ଼ ବିରାଟ ମହାଶକ୍ତି, ଯାହାର ପୃଥିବୀରେ ବହୁ ରାଜ୍ୟ ଦଖଲ କରିଛି, ଫଳରେ ତା ରାଜ୍ୟରେ ସୂର୍ଯ୍ୟାସ୍ତ ହେଉନି, ତାକୁ ଏ ଲଙ୍ଗଳା ଫକୀର କହୁଛି ଭାରତବର୍ଷ ଛାଡ଼ିକି ଚାଲିଯାଅ। କିନ୍ତୁ ଯେତେବେଳେ ଦେଖିଲେ ମହାତ୍ମା ଗାନ୍ଧୀଙ୍କ କଣ୍ଠସ୍ୱର ସାଥିରେ ଏ ଦେଶର କୋଟି କୋଟି ଲୋକ କଣ୍ଠସ୍ୱର ମିଶେଇକିରି ଏକାସ୍ୱରରେ କହିଲେ କ୍ୱିଟ୍ ଇଣ୍ଡିଆ, ଭାରତବର୍ଷ ଛାଡ଼ିକି ଚାଲିଯାଅ, ଭୂକମ୍ପ ହେଇଗଲା ସମଗ୍ର ଦେଶରେ, ଭୂକମ୍ପ ହେଇଗଲା ସମଗ୍ର ବିଶ୍ୱରେ। ତେଣୁ ସେ ମହାତ୍ମା ଗାନ୍ଧୀଙ୍କର ଆଜି 150ତମ ଯେଉଁ ଜନ୍ମ ଶତବାର୍ଷିକୀ ପାଳିତ ହେଉଛି, ପାଳିତ ହୁଏ ସବୁ ବର୍ଷ ସାରା। ତେଣୁ ଏମିତି ଅନେକ ଜିନିଷ ଅଛି। ଓଡ଼ିଆର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ଏ ତ ଅନନ୍ୟ। ଏବଂ ଆହୁରି ଗୋଟେ ବଡ଼ ବିରାଟ ଜିନିଷ ହେଉଛି ଯେ ମୋର କିଛି ବନ୍ଧୁ ଯେଉଁ ପାଇକ ବିଦ୍ରୋହ କଥା କହୁଥିଲେ, ପାଇକ ବିଦ୍ରୋହ ଏଭଳି ଏକ ବିଦ୍ରୋହ ଯେଉଁଟା ସିଏ ହେଉଛି ଅନ୍ୟତମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷର। ତାପରେ ତ ମୁଁ ଲେଖିଛି ବହୁତ, ଇଂରେଜୀରେ ଆର୍ଟିକଲ ଲେଖିଛି, ଓଡ଼ିଆରେ ଲେଖିଛି, ଏ କରିଛି, ଏବଂ ସେ ସ୍ୱୀକୃତି ପାଇଗଲା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କାହିଁକି ନା ପାଳନ ହେଲା, ଆପଣ ଜାଣିଛନ୍ତି, ସାବରମତୀ ଆଶ୍ରମର 100ତମ ଚମ୍ପାରନ କୃଷକ ଆନ୍ଦୋଳନ, ଯାହା ମହାତ୍ମା ଗାନ୍ଧୀଙ୍କର ସେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ତାକୁ ଯେ ବିରାଟ ସ୍ୱୀକୃତି ଦେଇଥିଲା, ଯେଉଁଠି ସମସ୍ତ କଟକଣା ସତ୍ତ୍ୱେ ମହାତ୍ମା ଗାନ୍ଧୀ ଚମ୍ପାରନ ଗଲେ। ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ପୂର୍ତ୍ତି। ନରେନ୍ଦ୍ର ମୋଦି କାରଣ ସେ ଚାହାନ୍ତି ଯେଉଁମାନେ ମାଟି ପାଇଁ, ମା ପାଇଁ, ମଣିଷ ପାଇଁ ଲଢ଼େଇ କରିଛନ୍ତି, ଯେଉଁମାନେ ଦେଶର ସ୍ୱାଧୀନତା ଆଣିଛନ୍ତି, ଯେଉଁମାନେ ମାଟିର ବରପୁତ୍ର, ବୀରପୁତ୍ର, ସେମାନେ ସମ୍ମାନିତ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁ ଆଦର୍ଶ ସେମାନେ ରଖିଦେଇଛନ୍ତି ତାକୁ ଆମେ ଅନୁସରଣ କରିବୁ। ତେଣୁ ପାଇକ ବିଦ୍ରୋହ ଥିଲା ଏକ ବିରାଟ ରକ୍ତାକ୍ତ ଗଣସଂଗ୍ରାମ ସମଗ୍ର ଓଡ଼ିଶା ମାଟିରେ, ଯେଉଁଟା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817ରେ ଆରମ୍ଭ ହୋଇଗଲା। ତା ପୂର୍ବରୁ ତ 1804ରେ ଜୟୀ ରାଜଗୁରୁ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ, ପ୍ରଥମେ ପରାଜିତ ହେଲେ, ଫାଶୀ ବି ପାଇଲେ ସେ ଅମାନବୀୟ ଭାବରେ। 1817ରେ ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହେଲା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ଚାଲିଲା ଦୀର୍ଘ 8 ବର୍ଷ ଧରିକିରି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମଗ୍ର ଓଡ଼ିଆ ଜାତି ଏକ ହେଇଗଲା, ଲଢ଼େଇ ଚାଲିଲା, ଭୂକମ୍ପ ସୃଷ୍ଟି ହେଇଗଲା। ଇଂରେଜମାନେ ସ୍ୱୀକାର କଲେ, ବିପ୍ଳବ ଯଦି ଚାଲିବ, ଏ ରକ୍ତାକ୍ତ ଗଣସଂଗ୍ରାମ ଯଦି ଚାଲିବ, ତାହେଲେ ହୁଏତ ଓଡ଼ିଶାର ଏକ ବିରାଟ ଭୂଖଣ୍ଡ ମୁକ୍ତ ହେଇଯିବ। ଚିନ୍ତାଗ୍ରସ୍ତ ହେଇଗଲେ। ଚାରି ଚାରିଟା ଯୁଦ୍ଧରେ ବାଣପୁର ଆରମ୍ଭ ହେଲା, ତାପରେ ଖୋର୍ଦ୍ଧା, ତାପରେ ଗଙ୍ଗପଡ଼ା, ତାପରେ ପୁରୀ, ଚାରି ଚାରି ଯୁଦ୍ଧରେ ପରାସ୍ତ ହେଲେ ଇଂରେଜମାନେ। ଏବଂ ଏଭଳି ସଂଗ୍ରାମ ଚାଲିଲେ। ଏବଂ ଶେଷରେ ଯେତେବେଳେ ବ୍ରିଟିଶର ଯେଉଁ କମାଣ, ବନ୍ଧୁକ, ଆଧୁନିକ ଅସ୍ତ୍ରଶସ୍ତ୍ର ତାକୁ ସାମ୍ନା କରିକି ଗରିଲା ଯୁଦ୍ଧ ଚାଲିଲା 25 ପର୍ଯ୍ୟନ୍ତ। ତେଣୁ ଏଭଳି ଗାରିମାମୟ ଇତିହାସ କାହାର ନାହିଁ, ଏଭଳି ସାମରିକ ଶକ୍ତି ନାହିଁ କେହି ସମଗ୍ର ଭାରତବର୍ଷରେ। ଏବଂ ତାକୁ ସ୍ୱୀକୃତି ମିଳିଲା, ଜାତୀୟ ସ୍ୱୀକୃତି। ତାର 200 ବର୍ଷ ପୂର୍ତ୍ତି ପାଳିତ ହେଲା। ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସିଏ ବିଜ୍ଞାନ ଭବନରେ ଓଡ଼ିଶାରେ ଯେତେବେଳେ ତାକୁ ଉଦ୍ଘାଟନ କଲେ, ଉଦ୍ଘାଟନ କରିକି ସିଏ ମଧ୍ୟ ସ୍ୱୀକାର କଲେ ଯେ ହଁ, ଏ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏବେ ରାଷ୍ଟ୍ରପତି ଆସିଥିଲେ ପାଇକ ବିଦ୍ରୋହ ସ୍ମାରକୀ, ଯିଏ କେବଳ ଓଡ଼ିଆ ଜାତିର ଗର୍ବ ଗୌରବ ନୁହଁ, ସମଗ୍ର ଦେଶର, ତାର ଶୁଭ ଉଦ୍ଘାଟନ କଲେ ସ୍ମାରକୀର।
ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ଜାତି ତା ଅତୀତକୁ ଭୁଲିଯିବ, ଅତୀତର ଇତିହାସରୁ ପ୍ରେରଣା ନ ନେବ ଏବଂ ଏକ ବୀର ଦୁର୍ଦ୍ଦାନ୍ତ ସମର ବିଷାଦ ଜାତି ଓଡ଼ିଆ ଜାତି, ଯାହାର ଏକ ଗର୍ବିତ ଇତିହାସ ରହିଛି, ସାମରିକ ପରମ୍ପରା ରହିଛି, ଯେ ଅନ୍ୟାୟ ଆଗରେ ମୁଣ୍ଡ ନୁଆଇନି, ଆଜି ତାର ପାଇକ ବିଦ୍ରୋହ ପାଳିତ ହେବ। କାରଣ ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଏବେ ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ପାଳିତ ହେଉଛି, କେନ୍ଦ୍ର ସରକାର ପାଳନ କରୁଛନ୍ତି ଏବଂ ତାର 150 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଆସିଲା। ସମଗ୍ର ଭାରତବର୍ଷରେ ସବୁ ପ୍ରଦେଶକୁ ଗଲା, ଓଡ଼ିଶାରେ କ୍ୟାବିନେଟ୍ ବସିଲା। ଯେତେବେଳେ ଚର୍ଚ୍ଚା ଚାଲିଲା, ମୁଁ ତ କହିଲି ଏଇଟା ତ ଆମେ ସ୍ୱୀକାର କରିପାରିବାନି, କାରଣ ତାର 40 ବର୍ଷ ପୂର୍ବ ହେଇଛି ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ଥିଲା ଏକ ଗଣସଂଗ୍ରାମ, ସାଧାରଣ ମଣିଷର ଲଢ଼େଇ, ମାଟି ମା ପାଇଁ ଲଢ଼େଇ, ଜାତିର ମୁକ୍ତି ପାଇଁ ଲଢ଼େଇ। କିନ୍ତୁ ସିପାହୀ ବିଦ୍ରୋହ ତା ନଥିଲା। ସିପାହୀ ବିଦ୍ରୋହ ଥିଲା ସିପାହୀମାନଙ୍କର ବିଦ୍ରୋହ, ସିପାହୀମାନଙ୍କର ସମସ୍ୟା ଥିଲା। ଯଦିଓ ତା ପାଇଁ ଆମେ ବି ଗର୍ବିତ, କାରଣ ସେତେବେଳେ ଯେ କେହି ବନ୍ଧୁକ ଉଠେଇଛି ଇଂରେଜ ରାଜଶକ୍ତି ବିରୁଦ୍ଧରେ, ତା ପାଇଁ ଆମେ ଗର୍ବିତ। ସେଥିପାଇଁ ସିପାହୀ ବିଦ୍ରୋହ ପାଇଁ ଆମେ ଗର୍ବିତ। କିନ୍ତୁ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହଁ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଛି ଓଡ଼ିଶା ମାଟି ଉପରେ ଏବଂ ସେ ହେଉଛି ପାଇକ ବିଦ୍ରୋହ। ପାଇକକୁ ଯେଉଁ ସବୁ ବିଭିନ୍ନ ପ୍ରକାର ଅର୍ଥ କରୁଛନ୍ତି, ମୁଁ କହିଲି ପାଇକ ହେଉଛି ଯେ ପଦାତିକ ସେନା ଏବଂ ସେଥିରେ ଓଡ଼ିଶାର ପ୍ରତି ଜାତିର ଲୋକ ସେଥିରେ ଭାଗ ନେଇଛନ୍ତି ଏବଂ ଓଡ଼ିଶାରେ ଏମିତି କିଛି ନାହିଁ ଯେଉଁ ଜାତି ତରୱାର ଧରିନି। ତେଣୁ ସେଇ ଦୃଷ୍ଟିରୁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନିଜର ମାଟି, ମା, ମଣିଷ, ତାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ, ୟାକୁ ନେଇକି ଯିଏ ଗର୍ବ କରିବ, ଅନ୍ୟାୟ ଆଗରେ ମୁଣ୍ଡ ନୁଆଇବ ନାହିଁ, ଅତ୍ୟାଚାର, ବ୍ୟଭିଚାରୀ, ଭ୍ରଷ୍ଟାଚାର, ଅବହେଳା ତାକୁ ବରଦାସ୍ତ କରିବନି, ପ୍ରତ୍ୟେକ କଥାରେ ପ୍ରଶ୍ନ କରିବ ଏ କାହିଁ ହେଇଛି, କ'ଣ ପାଇଁ ହେଇଛି, ତା ନ କହି ସବୁ କଥାକୁ ଯେଉଁ ଜାତି ମୁଣ୍ଡ ପାତିକି ସହି ନେବ, ସେ ଜାତିର ଉନ୍ନତି ହେବନି, ସେ ରାଜ୍ୟର ବିକାଶ ହେବନି। ଆଜି ଆପଣମାନଙ୍କୁ କେବଳ ଏତିକି ବିନମ୍ର ନିବେଦନ, ମାଟି ଉପରେ, ମା ଉପରେ, ସାଧାରଣ ମଣିଷ ଉପରେ ଅତ୍ୟାଚାର ହେଲେ ଯେ କେଉଁ ସରକାର କିଏ ଅଛି କ'ଣ ଅଛି ସେଥିରେ ଯାଏ ଆସେ ନାହିଁ। ଆମେ ଓଡ଼ିଆ, ଓଡ଼ିଆତ୍ୱ ଆମ ଭିତରେ ରହିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା, ଭାରତର ସଂସ୍କୃତି ପରମ୍ପରା, ଭାରତର ଯେଉଁ ଅଖଣ୍ଡତା, ଭାରତବର୍ଷର ଯେଉଁ ସାର୍ବଭୌମତ୍ୱ ଏବଂ ଏ ଦେଶକୁ ଯେଉଁମାନେ ତିଆରି କରିଥିଲେ, ଇଏ କରିଥିଲେ, ସ୍ୱାଧୀନତା ଆଣିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସେମାନେ ଯେଉଁ ମାର୍ଗଦର୍ଶନ କରିଛନ୍ତି ତାକୁ ପାଥେୟ କରିକିରି ଆମେ ଯଦି ଚାଲିବା, ଭାରତବର୍ଷ ତ ବହୁ ଆଗରେ ହେଲାଣି, ଏକ ପାରମାଣବିକ ଶକ୍ତିରେ ପରିଣତ ହେଇଛି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ 1998 ମସିହା ମେ 11 ତାରିଖରେ ଯେତେବେଳେ ଦୁଇ ପରମାଣୁ ବିସ୍ଫୋରଣ କରିଥିଲେ, ସେତେବେଳେ ସମସ୍ତ ବିଶ୍ୱ ଚମକି ଉଠିଲା। ମହାଶକ୍ତିମାନେ ଝାମ୍ପି ପଡ଼ିଲେ ଅଟଳ ବିହାରୀ ବାଜପେୟୀଙ୍କ ଉପରେ, ପରମାଣୁ ବନ୍ଦ ବିସ୍ଫୋରଣ ବନ୍ଦ କର, ତମ ସେ ଅଧିକାର ନାହିଁ। ଅଟଳ ବିହାରୀ ବାଜପେୟୀ ଅଟଳ ରହିଲେ ତାଙ୍କ ନିଷ୍ପତ୍ତିରେ। ତାର 2 ଦିନ ପରେ ପୁଣି 3 ପରମାଣୁ ବିସ୍ଫୋରଣ କଲେ 13 ତାରିଖରେ ଏବଂ ସମଗ୍ର ବିଶ୍ୱ ପୁଣି ଚିତ୍କାର କରି ଉଠିଲା। ଅଟଳ ବିହାରୀ ବାଜପେୟୀ କହିଲେ ଯେ ସମଗ୍ର ବିଶ୍ୱ ଆଗରେ ମୁଁ ଆଜି ଘୋଷଣା କରୁଛି ଯେ ଭାରତବର୍ଷ ଆଜି ଏକ ପାରମାଣବିକ ଶକ୍ତିରେ ପରିଣତ ହେଇଛି। ଆମେ କୌଣସି ବିଶ୍ୱ ଶକ୍ତିର ନାଲି ଆଖିକି ବରଦାସ୍ତ କରିବା ପାଇଁ ପ୍ରସ୍ତୁତ ନୁହଁ ଏବଂ ଉଦ୍ଦେଶ୍ୟ ନୁହଁ ଭାରତବର୍ଷର ଯେ ଆଉ କୌଣସି ରାଜ୍ୟ ବା ଦେଶକୁ ସେ ଆକ୍ରମଣ କରିବ, କିନ୍ତୁ ଭାରତବର୍ଷ ଉପରେ ଆକ୍ରମଣ କରିବା ପାଇଁ ଆଉ କେହି ଦୁଃସାହସ କରିବେ ନାହିଁ। ଯେଉଁଟା କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆଉ ଏକ ବିରାଟ ସ୍ୱୀକୃତି ମିଳିଲା ଏବଂ ସେଇଦିନଠୁ ଆରମ୍ଭ ହେଇଗଲା ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଇଛି। ଆଜି ଭାରତବର୍ଷ ଏକ ମହାନ ଶକ୍ତି, ଏକ ଅର୍ଥନୈତିକ ଶକ୍ତି ଏବଂ ସମସ୍ତେ ମିଶିକିରି ଆମେ ଭାରତବର୍ଷ ସମସ୍ତ ନାଗରିକ ଦେଶକୁ, ଜାତିକୁ, ମାଟିକୁ, ରାଜ୍ୟକୁ, ସମାଜକୁ କେମିତି ଉଚ୍ଚସ୍ତରକୁ ନେବା, ସମ୍ମାନିତ କରିବା ଏବଂ ସମଗ୍ର ଦେଶ ଏବଂ ରାଜ୍ୟର ବିକାଶ କରିବା, ତାକୁ ଧ୍ୟାନ ଦେଲେ ଆମେ ପ୍ରକୃତରେ ପୁଣି ବିକାଶ ପଥରେ ଆଗେଇ ଯିବା। ଏତିକି କହିକିରି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।